ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀରେ ସଶସ୍ତ୍ର ଡକାୟତି। ସ୍ୱାମୀ ସ୍ତ୍ରୀଙ୍କ ସହ ପୁଅକୁ ବାନ୍ଧି ଘରେ କଳାକନା ବୁଲାଇ ଦେଇଛନ୍ତି 5 ଡକାୟତ। ଡକାୟତିର ଶିକାର ରେଲୱେ ଇଞ୍ଜିନିୟରଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ବନ୍ଧମୁଣ୍ଡା ପୋଲିସ।
ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଚାଞ୍ଚଲ୍ୟ। ରେଲୱେ ଜୁନିୟର ଇଞ୍ଜିନିୟରଙ୍କ କ୍ୱାର୍ଟରରୁ ସଶସ୍ତ୍ର ଡକାୟତି। 400 ଗ୍ରାମ ସୁନା ଅଳଙ୍କାର ସହ କିଛି ଟଙ୍କା, ଏଟିଏମ୍ କାର୍ଡ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍। ଶୁକ୍ରବାର ବିଳମ୍ବିତ ରାତିରେ 5 ଡକାୟତ କ୍ୱାର୍ଟର ନମ୍ବର L402/1ର ଗେଟ୍ କାଟି ପଶିବା ସହ ମାରଣାସ୍ତ୍ର ଦେଖାଇ ପରିବାର ସଦସ୍ୟଙ୍କୁ ଭୟଭୀତ କରିଥିଲେ। ପରେ ଦିଲୀପ କୁମାର ପଣ୍ଡା ତାଙ୍କ ପତ୍ନୀ ଏବଂ ପୁଅଙ୍କୁ ବାନ୍ଧି ଲୁଟପାଟ କରିଥିଲେ।
5 ଜଣ ଆସିଥିଲେ, 3 ଜଣ ଆମ 3 ଜଣଙ୍କୁ ଇଏ କଲେ, ଧରିଲେ। ଘରେ ଆମେ ମୁଁ ଥିଲି, ମୋ ୱାଇଫ୍ ଆଉ ମୋ ପୁଅ ଥିଲା, 14 ବର୍ଷର ପୁଅ। ଆଉ 3 ଜଣଙ୍କୁ ସେମାନେ ଆମ 3 ଜଣଙ୍କୁ ଧରିଲେ ଆଉ ଅସ୍ତ୍ର ଦେଖେଇକି, ଏବଂ ଆଉ 2 ଜଣ ସିଏ ତାଙ୍କର ଚୋରି କରିବା ଷ୍ଟାର୍ଟ କରିଦେଲେ, ଇଏ କଲେ ସବୁ। ଆମେ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ରିପୋର୍ଟ ଦେଇଛୁ ଏବଂ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦିଲୀପ କୁମାରଙ୍କ ଅଭିଯୋଗ ପରେ ଆକ୍ସନ ମୋଡ୍ରେ Bandhamunda police. Bandhamunda DSP forensic team ଏବଂ ସନ୍ଧାନୀ କୁକୁର ସହ ଯାଇ ଘଟଣାର ତଦନ୍ତ କରିଛନ୍ତି। ତେବେ ଡକାୟତମାନେ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିବା ବେଳେ ପୋଲିସ ହାତରେ କିଛି ସେକେଣ୍ଡର ଫୁଟେଜ ଲାଗିଛି। ଡକାୟତକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଛି ରାଉରକେଲା ପୋଲିସ।
ଏଇ ଘଟଣା ହେଲା ପରେ ସେ ତୁରନ୍ତ ଆମର 112 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ERSS number, ସେଥିରେ ଯୋଗାଯୋଗ କରିଥିଲେ ଏବଂ ଆମର ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ରାତିରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲେ, ଖୋଜାଖୋଜି କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନେ ମିଳିନାହାନ୍ତି। ଏ ସଂକ୍ରାନ୍ତରେ ଆଜି ଦିଲୀପ ବାବୁଙ୍କ ରିପୋର୍ଟ ଆଧାରରେ ଆମର ବନ୍ଧମୁଣ୍ଡା ଥାନା କେସ୍ ନମ୍ବର 225, 310 କ୍ଲଜ୍ 2 BNS ଏବଂ 331ରେ ରୁଜୁ କରାହେଇକରି ତଦନ୍ତ ଚାଲିଛି। ଆମର scientific team, fingerprint expert ଏବଂ ଆମର ଡଗ୍ ସ୍କ୍ୱାଡ୍ ସବୁ ଆସିକରି ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ ଆଉ ଅପରାଧୀମାନଙ୍କୁ ଧରିବାର ପାଇଁ ଆମର ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରହିଛି।
ରେଲୱେ କଲୋନୀରୁ ସଶସ୍ତ୍ର ଡକାୟତି ପରେ ରେଲୱେ କ୍ୱାର୍ଟର ଏବଂ କ୍ୱାର୍ଟରରେ ରହୁଥିବା କର୍ମଚାରୀ ଏବଂ ଅଧିକାରୀଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।